ନମସ୍କାର, ମୁଁ ସଞ୍ଜୟ କୁମାର ସ୍ୱାଇଁ, ହରପାର୍ବତୀ ମେଡ଼ିସିନ ଷ୍ଟୋର ଡେରାବିଶର ପ୍ରୋପାଇଟର। ପବିତ୍ର ଦୀପାବଳି ଉପଲକ୍ଷେ ମୋର ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ତଥା ମୋର ଶୁଭେଚ୍ଛୁମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ତଥା ଅଭିନନ୍ଦନ ଜଣାଉଛି। ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଏଇ ଯେଉଁ ଦୀପାବଳି ଉତ୍ସବ ବହୁତ ସୁରୁଖୁରୁରେ ବିତୁ, ବହୁତ ସୁରକ୍ଷାର ସହିତ କରନ୍ତୁ ଏବଂ ଜୀବନଯାତ୍ରା ଆପଣ ସୁଖମୟ ହେଉ।
ଅନେକ ସମୟରେ ଦେଖିବାକୁ ମିଳେ, କୁନି କୁନି ପିଲାମାନେ ଏଭଳି ବାଣ ଫୁଟିଲା ବେଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ଏନେଇ କ'ଣ ଦେବେ ଗୋଟେ ବାର୍ତ୍ତା?
ମୁଁ କହିବାକୁ ଚାହେଁ, ଛୋଟ ପିଲାମାନେ ତାଙ୍କୁ ଯୋଉ ତାଳ ଫଟକା ହଉ କି ବିଭିନ୍ନ ପ୍ରକାର ଯୋଉ ଏକ୍ସପ୍ଲୋସିଭ, ଯେଉଁଥିରେ କିଛି ସାଉଣ୍ଡ ହେଉଛି, ଯେଉଁଥିରେ କିଛି ନିଆଁ ଜଳିବାର ସମ୍ଭାବନା ଅଛି, ସେଭଳି ବାଣ ତାଙ୍କୁ ଦିଅନ୍ତୁ ନାହିଁ। ଦୟାକରି ସେମାନଙ୍କୁ ଦୂରେଇ ରଖନ୍ତୁ। ଛୋଟ ପିଲାଙ୍କର ଯୋଉ ଛୋଟ ଛୋଟ ବାଣ ସବୁ ବାହାରୁଛି, ଯୋଉଟାକି ନିଆଁ କିଛି ବାହାରିବନି, ତାଙ୍କ ସୁରକ୍ଷା ହେଇପାରିବ, ସେଇଭଳି ବାଣ ପିଲାଙ୍କୁ ବଜେଇ ଦିଅନ୍ତୁ ଲଗେଇବା ପାଇଁ। ନଚେତ ତାକୁ ବନ୍ଦ କରନ୍ତୁ ବାଣ ଫୁଟିବା ପାଇଁ।